ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଗୋଟେ ମସଲା ଡାଲମାର ରେସିପି। ଏଇ ଡାଲମାଟିକୁ ମୁଁ ହରଡ଼ ଜାଇରେ ବନେଇବି। ଚାଲନ୍ତୁ ଏବେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଏବେ ଏହି ଡାଲମାର ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ ଏହି ହରଡ଼ ଜାଇକୁ ପାଣିରେ ଭଲ ଭାବେ ଧୋଇକି ନେଇଯିବା। ଆଉ ମୁଁ ଏଠି ଏଇସବୁ ପରିବା ନେଇଛି: ଆଳୁ, ଫୁଲକୋବି, ବାଇଗଣ, କଖାରୁ, ଗାଜର, ଜହ୍ନି, ସାରୁ, ବିନ୍ସ। ଆପଣଙ୍କ ପାଖରେ ଯେଉଁ ପରିବା ଅଛି ସେସବୁ ପରିବା ନେଇପାରିବେ। ଆଉ ଏସବୁକୁ ଆମେ ଏବେ ଏଠି ପ୍ରେସର କୁକରରେ ଦେଇଦେବା। ଏଠି ଆମେ ପ୍ରେସର କୁକରରେ କଲେ ଜଲ୍ଦି ଡାଲମାଟି ବନିଯିବ। ଏବେ ଏଇ ପ୍ରେସର କୁକରରେ ଜାଇ ଧୋଇକି ନେଇଥିଲେ ତାକୁ ଦେଇଦେବା ଆଉ ସବୁ ପରିବାକୁ ଦେଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ତେଜପତ୍ର ଦେଇଦେବା। ଆଉ ଏହାକୁ ବନ୍ଦ କରି ହାଇ ଫ୍ଲେମ୍ରେ 2ଟି ସିଟି ଦେଇଦେବା। ଅଧିକା ସିଟି ଦେବେନି, କାହିଁକିନା ଡାଲମାରେ ପରିବା ଅଧିକା ସିଝିଯିବ। ଦେଖନ୍ତୁ, ଏଠି ଏବେ ପ୍ରେସର କୁକରଟି ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏବେ ଆମ ପରିବାଟି ଦେଖିନେବା। ଏହି ପରିବାଟି ଅଧିକା ସିଝି ନାହିଁ, ଏଇଭଳି ପରିବା ସିଝିବା ଦରକାର। ଚାଲନ୍ତୁ ଏବେ ଏହାର ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ପ୍ରଥମେ ରିଫାଇନ୍ ତେଲ ଦେଇଦେଲି। ଏଥିରେ ଶୁଖିଲା ଲଙ୍କା ଦେଇଦେଲି ଆଉ ପଞ୍ଚ ଫୁଟଣ ଦେଇଦେଲି। 2ଟି କଞ୍ଚା ଲଙ୍କାକୁ ମୁଁ ଏଠି ଚିରିକି ନେଇଗଲି, ତାକୁ ଦେଇଦେଲି ଆଉ ଛେଚା ଅଦାକୁ ଦେଇଦେବା। ଦେଇକି ଏହାକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ମୁଁ ଏଠି 2ଟି ବଡ଼ ବଡ଼ ଟମାଟର ବ୍ୟବହାର କରିଛି। ଏହାକୁ ଟିକେ ଏମିତି ଗୋଳେଇ ନେବେ। ଏଥିରେ ଏବେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ଦେଇଦେବା। ଏଥିରେ ଏବେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ଟମାଟୋଟି ଭଲ ଭାବେ ମେଲ୍ଟ ହେଇଯିବ। ଦେଖନ୍ତୁ, ଟମାଟୋଟି ଏଠି ଭଲ ଭାବେ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା, ଯେପରି ପରିବାରେ ମସଲାଟି ଭଲ ଭାବେ ମିକ୍ସ ହେଇଯିବ। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଯଦି ଆପଣଙ୍କୁ ଏହି ଟାଇମ୍ରେ ଡାଲମାଟି ଅଧିକା ଗାଢ଼ା ଲାଗୁଥାଏ, ତାହେଲେ ସେଥିରେ ଆପଣ ଗରମ ପାଣି ଦେଇପାରିବେ। ଏବେ ଲାଷ୍ଟକୁ 1 ଚାମଚ ଘିଅ, ଲଙ୍କା ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଡାଲମାଟି ବନେଇକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେବେ ବି ଆମମାନଙ୍କ ଘରେ ବିନା ପିଆଜ ରସୁଣ କିଛି ବନିଥାଏ, ତାହେଲେ ପ୍ରଥମେ ଡାଲମା ହିଁ ବନିଥାଏ। ସବୁ ପ୍ରକାର ପରିବାକୁ ଦେଇ ଏହି ବିନା ପିଆଜ ରସୁଣର ମସଲା ଡାଲମାଟିକୁ ବନାନ୍ତୁ। ଆଉ ଏହି ଡାଲମା ସହିତ ଅରୁଆ ଭାତର ଟେଷ୍ଟ ତ ବହୁତ ଭଲ ଆସିଥାଏ। ଏହି ରେସିପିଟିକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।